ଦକ୍ଷିଣ ଓଡ଼ିଶାର ରେଫରାଲ ମେଡିକାଲ ଏମକେସିଜିରେ ଡାକ୍ତରଙ୍କ ଅଭାବ। ଆଉ ଏଭଳି ପରିସ୍ଥିତିରେ ମେଡିକାଲର 7 ଜଣ ଡାକ୍ତର କେଉଁଆଡ଼େ ଚାଲିଯିବା ଘଟଣା ଆହୁରି ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି 7 ଜଣ ଡାକ୍ତର କୁଆଡ଼େ ଗଲେ, ତାର ଉତ୍ତର କାହା ପାଖରେ ନଥିବା ବେଳେ ନୋଟିସ୍ ପରେ ନୋଟିସ୍ ଦେଇ ଚୁପ୍ ବସିଛି ସ୍ୱାସ୍ଥ୍ୟ ବିଭାଗ। କୁଆଡ଼େ ଗଲେ ଡାକ୍ତର? ମାସେ କି ବର୍ଷେ ନୁହେଁ, ବର୍ଷ ବର୍ଷ ଧରି ନିଖୋଜ। ସ୍ୱାସ୍ଥ୍ୟ ବିଭାଗର ନୋଟିସ୍ ସତ୍ତ୍ୱେ ମିଳୁନି ଦେଖା। ଚିକିତ୍ସକଙ୍କ ଅଭାବ ଯୋଗୁଁ ଅଡୁଆରେ ଏମକେସିଜି। ବ୍ରହ୍ମପୁର ଏମକେସିଜି ମେଡିକାଲରେ ଏକାଧିକ ଡକ୍ଟର ବିନା ଅନୁମତିରେ ଅନୁପସ୍ଥିତ ଅଛନ୍ତି। 2016ରୁ 2023 ମଧ୍ୟରେ ବିଭିନ୍ନ ବିଭାଗରେ କାର୍ଯ୍ୟରତ 7 ଜଣ ଡାକ୍ତର ଡାକ୍ତରଖାନାକୁ ଆସିନାହାନ୍ତି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନୋଟିସ୍ ପରେ ମଧ୍ୟ କୌଣସି ଉତ୍ତର ଦେଉନାହାନ୍ତି। ରାଜ୍ୟରେ ଥିବା ବିଭିନ୍ନ ମେଡିକାଲ କଲେଜରେ କାର୍ଯ୍ୟରତ ମୋଟ 14 ଜଣ ଡାକ୍ତର ଦୀର୍ଘ ବର୍ଷ ହେବ ଅନୁପସ୍ଥିତ ଥିବା ସ୍ୱାସ୍ଥ୍ୟ ବିଭାଗ ନୋଟିସରୁ ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଏମକେସିଜି ମେଡିକାଲର 7 ଜଣ ନିଖୋଜ ଅଛନ୍ତି। ନ୍ୟୁରୋ ସର୍ଜରୀ ବିଭାଗ ଆସିଷ୍ଟାଣ୍ଟ ପ୍ରଫେସର ଡାକ୍ତର ରାମଚନ୍ଦ୍ର ଦେଉ 2016ରୁ ଓ କର୍ଣ୍ଣ, ନାସା ଓ ଗଳା ବିଭାଗର ଡାକ୍ତର ବିମରଜିତ ପ୍ରଧାନ 2016ରୁ ଅନୁପସ୍ଥିତ ଅଛନ୍ତି। ରେଡିଓ ଡାଇଗ୍ନୋଷ୍ଟିକ୍ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାର୍ଯ୍ୟରତ ଥିବାବେଳେ ଡକ୍ଟର ସୁନିତା ସାହୁ 2018 ନଭେମ୍ବରରୁ ଗାୟବ। ସାଧାରଣ ମେଡିସିନ ବିଭାଗରେ ଆସିଷ୍ଟାଣ୍ଟ ପ୍ରଫେସର ଏଲ୍ ରବି କୁମାର 2020 ଅକ୍ଟୋବର ମାସରୁ ଅନୁପସ୍ଥିତ। ରେଡିଓଥେରାପି ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଚୈତାଲି ବୋଷ 2021 ମେ ମାସଠାରୁ ଗାୟବ ଥିବାବେଳେ ଫିଜିଓଲୋଜି ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ଲକ୍ଷ୍ମୀକାନ୍ତ ମୁଣ୍ଡା 2021 ଜାନୁଆରୀ ଓ ଫିଜିଓଲୋଜି ବିଭାଗର ପ୍ରଫେସର ସଙ୍ଗୀତା କର 2023 ଜୁଲାଇ ମାସରୁ ନିଖୋଜ। ଦୀର୍ଘ ବର୍ଷ ଧରି ଗାୟବ ଥିବା ଏହି ଡାକ୍ତରଙ୍କ ବିରୋଧରେ ନୋଟିସ୍ ଜାରି କରିବା ନିକଟରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଓ ପ୍ରସାରଣ ବିଭାଗକୁ ଚିଠି ପଠାଇଥିଲେ। ସମସ୍ତଙ୍କୁ 7 ଦିନ ଭିତରେ ଉତ୍ତର ରଖିବାକୁ କୁହାଯାଇଥିଲା। ଅବଧି ସରିଥିଲେ ସୁଦ୍ଧା କୌଣସି ଉତ୍ତର ମିଳିନଥିବା ଏମକେସିଜି ଡିନ୍ ତଥା ଅଧ୍ୟକ୍ଷ ପ୍ରଫେସର ଡାକ୍ତର ସୁଚିତ୍ରା ଦାସ ଦେଇନଥିବା କହିଛନ୍ତି। ଏକାଧିକ ଡକ୍ଟର କଟକ ସହ ଅନ୍ୟାନ୍ୟ ସ୍ଥାନରେ ରହି କାମ କରୁଥିବା ବାରମ୍ବାର ଅଭିଯୋଗ ହେଉଥିଲା। ବ୍ରହ୍ମପୁରର କିଛି ଅନୁଷ୍ଠାନ ପକ୍ଷରୁ ସମ୍ପୃକ୍ତ ଡାକ୍ତରକୁ ଠାବ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ବ୍ରହ୍ମପୁରରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
7 ଜଣ ଡାକ୍ତର ଆଜି ପର୍ଯ୍ୟନ୍ତ ନିୟୋଜିତ ନାହାନ୍ତି ବୋଲି କିଛି ଅଭିଯୋଗ ଆସିଛି ମ୍ୟାଡ଼ାମ୍, ସେ ବିଷୟ ନେଇ କ'ଣ କହିବେ?
7 ଜଣ ଡାକ୍ତର ବର୍ତ୍ତମାନ ସେମାନେ ଆଇଦର ହାୟର ଷ୍ଟଡି ଯାଇଛନ୍ତି କି ଲିଭ୍ରେ ଅଛନ୍ତି, ତାର କୌଣସି ଖବର ଏପର୍ଯ୍ୟନ୍ତ ପାଇନୁ। ଆମେ ତାଙ୍କୁ କମ୍ୟୁନିକେଟ୍ କରିଥିଲୁ। ବର୍ତ୍ତମାନ ସରକାର ବି ଆଡ଼ଭର୍ଟାଇଜମେଣ୍ଟ କରି ତାଙ୍କୁ କମ୍ୟୁନିକେଟ୍ କରିছে ଏବଂ ସେମାନେ ଯେଉଁ ପର୍ଯ୍ୟନ୍ତ ଜଏନ୍ କରିନାହାନ୍ତି ବା କୌଣସି ଲେଟର୍ ଆମକୁ ଦେଇନାହାନ୍ତି, ସେ ତାପରେ ଆମେ ଦେଲା ପରେ ହିଁ ଆମେ କିଛି ପଦକ୍ଷେପ ନେବୁ। ସରକାରଙ୍କ ତରଫରୁ ହେବ।
ପ୍ରତ୍ୟେକ ଜାଗାରେ ଆମେ ଆଜି ତଦାରଖ କଲୁ, ଅଭିଯୋଗ ଆମେ ଶୁଣିବା ବି ପାଇଛୁ, କିନ୍ତୁ ପ୍ରତ୍ୟେକ ଜାଗାରେ ଡାକ୍ତର ବି ନିୟୋଜିତ ନାହାନ୍ତି। ଆମେ ଯାହା ଦେଖିଲୁ, ଚିକିତ୍ସା ବି ଅଭାବ ଅଛି ଏମକେସିଜିର।
ନିୟୋଜିତ ନାହାନ୍ତି। ବର୍ତ୍ତମାନ ଆମର ଏମକେସିଜି ମେଡ଼ିକାଲ କଲେଜରେ 150 ଜଣ ଡାକ୍ତରଙ୍କର ଅଭାବ। ପୋଷ୍ଟ ଫିଲ୍ଡ ଅପ୍ ହେଇପାରୁନି, ଜଏନ୍ କରିପାରୁନାହାନ୍ତି।
ତା ପାଇଁ ଫିଲ୍ଅପ୍ କେମିତି କରିବେ, କ'ଣ କରିବେ ସେଟା?
କେବଳ ଜୁନିୟର ପୋଷ୍ଟ ଗୁଡ଼ାକ, SR, JR junior post ଗୁଡ଼ାକ ଆମେ ୱାକ୍ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆମେ ତାକୁ ଫିଲ୍ଡ ଅପ୍ କରୁଛୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ।
ବର୍ତ୍ତମାନ ଆଜି ଦଲାଲ ଦେଖିବାକୁ ବି ମିଳିଛି ମ୍ୟାମ୍। ଆଜି ଆମେ ଯାହା ଦେଖିଲୁ, ପ୍ରତ୍ୟେକ ଜାଗାରେ ଦଲାଲ ଆଉଟଡୋରରେ, ଫ୍ରଣ୍ଟରେ ଆମେ ଯାହା ଦେଖିଲୁ, ଲୋକଙ୍କଠୁ ଝାମ୍ପି ନେଇ ମେଡ଼ିସିନ ଷ୍ଟୋରରେ ନେଇ ଦେଉଛନ୍ତି। ଆମେ ବି ସେଇଭଳି ଶୁଣିଛୁ।
ମୁଁ ଏଇଥିପାଇଁ ମୁଁ ପବ୍ଲିକ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ଆସୁଛନ୍ତି ମେଡ଼ିକାଲ କଲେଜକୁ, ସେମାନେ ଅତି ଶୀଘ୍ର ଯଦି କିଛି ଦଲାଲର ଶିକାର ହୁଅନ୍ତି, ଆମକୁ ହସ୍ପିଟାଲ ମ୍ୟାନେଜର ବା ଆମକୁ ଆସିକି ଜଣାନ୍ତୁ, ନେଲେ ହିଁ ଆମେ ତାର ପଦକ୍ଷେପ ନେଇପାରିବୁ।
ପ୍ରତ୍ୟେକ ଜାଗାରେ ମ୍ୟାମ୍ ଯାହା ଦେଖିଛୁ, ଦେଖନ୍ତୁ, ପେସେଣ୍ଟକୁ ସିଫ୍ଟ କରାଯାଉଛି। ମାନେ ଦେଖନ୍ତୁ, ଏଠୁ ରୋଗୀ ଆସିଲା, ରୋଗୀ ଏଠି ଚିକିତ୍ସା ନ ପାଇ, ଆଉ ଗଭର୍ଣ୍ଣମେଣ୍ଟର କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ମ୍ୟାଡ଼ାମ୍, ତା ବୋଲି ରୋଗୀ ଚିକିତ୍ସା ନ ପାଇ ସେମାନେ ସିଫ୍ଟ କରୁଛନ୍ତି, ମାନେ ଦଲାଲ ମାନେ ସିଫ୍ଟ କରୁଛନ୍ତି, ସେ କିଛି ଶୁଣିବା ପାଇଛୁ।
ଶୁଣନ୍ତୁ, ରୋଗୀ ଚିକିତ୍ସା ପାଉନାହାନ୍ତି ଏ କଥାଟା ଆମ କାନକୁ ଆସୁନି। ଯଦି ଲୋକ ଆମକୁ ଜଣାନ୍ତେ ଯେ ଆମର ଚିକିତ୍ସା ପାଉନୁ ଆଉ ଆମକୁ ଲୋକ ବାହାରକୁ ନେଉଛନ୍ତି, ତାହେଲେ ଆମେ ତାର ପଦକ୍ଷେପ ନେଇପାରିବୁ। ସେମାନଙ୍କର ଏଇଠି ଟିକେ ଭୁଲ ରହୁଛି ଯେ ସେମାନେ କାହିଁକି ଦଲାଲର ଶିକାର ହେଉଛନ୍ତି ଏବଂ ବାହାରକୁ କାହିଁକି ଯାଉଛନ୍ତି। ପ୍ରଥମେ ଆମକୁ ସେମାନେ ଜଣାନ୍ତୁ ଯେ ଏଇଠି ଆମର ଚିକିତ୍ସା ହେଉନି ବା କୌଣସି ଡାକ୍ତର ତାଙ୍କୁ ନେଗ୍ଲେକ୍ଟ କରୁଛନ୍ତି ଚିକିତ୍ସାରେ, ତାହେଲେ ଆମେ ସେଇ ଡାକ୍ତର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବୁ।
ପ୍ରତ୍ୟେକ ଜାଗାରେ ଦେଖନ୍ତୁ ମ୍ୟାମ୍, ଏବେ ଆଉଟଡୋର୍ ପାଖରେ ଲମ୍ବା ଲାଇନ୍ ରହୁଛି, ବ୍ଲଡ଼ ନମୁନା ସଂଗ୍ରହ କରିବା ପାଇଁ ଲମ୍ବା ଲାଇନ୍ ରହୁଛନ୍ତି, ମେଡ଼ିସିନ ପାଇଁ ଲମ୍ବା ଲାଇନ୍ ରହୁଛନ୍ତି, ଏସବୁ ଟିକେ
ଦେଖନ୍ତୁ, ଦିନକୁ ଦିନ ଆମର ରୋଗୀ ସଂଖ୍ୟା ବଢ଼ି ଚାଲିଛି, କିନ୍ତୁ ବିଲ୍ଡିଂର କୌଣସି ନୂଆ ଆଡ଼ିସନ୍ ବା ବିଲ୍ଡିଂ କିଛି ଆମର ସ୍ପ୍ରେଡ୍ କରାଯାଇନି କିମ୍ବା ତାକୁ ଏକ୍ସଟେଣ୍ଡ କରାଯାଇନି। ତେଣୁ ସେଇ ଓଲ୍ଡ ପୁରୁଣା ଓପିଡି ବିଲ୍ଡିଂରେ ସେଇ ପେସେଣ୍ଟକୁ ଆମେ ଆଡ଼ଜଷ୍ଟ କରୁଛୁ।
ଆଗରୁ ଯେଉଁ 1500 2000 ପେସେଣ୍ଟ ଆସୁଥିଲେ, ବର୍ତ୍ତମାନ 4000 ପେସେଣ୍ଟ ଦିନକୁ ଆସୁଛନ୍ତି, କିନ୍ତୁ ବିଲ୍ଡିଂ ଗୋଟେ, ତେଣୁ ନ୍ୟାଚୁରାଲି ଗହଳି ତ ହେବ। ଆଉ ତାର କିଛି ଆଉ ବିକଳ୍ପ ନାହିଁ। ପୁରା ନୂଆ ବିଲ୍ଡିଂ ହେଲା ପର୍ଯ୍ୟନ୍ତ ଆମର ଯେଉଁ ପୁରୁଣା ଇନଡୋର୍ ବିଲ୍ଡିଂ ଅଛି, ତାକୁ ଡେମୋଲିସ୍ କରିକି ସେଇଠି ଆମର ଗୋଟେ ନୂଆ ଆଉଟଡୋର୍ ବିଲ୍ଡିଂ ହେବାର ପ୍ରକଳ୍ପ ଅଛି। ସେତେବେଳେ ହିଁ ଏହି ସମସ୍ୟାର ସମାଧାନ ହେଇପାରିବ, ଆଉ କୌଣସି ତାର ବିକଳ୍ପ ନାହିଁ।
Thank you.